ଆଜି ଅପରାହ୍ନରେ କଟକ ନଗର ମହିଳା ମୋର୍ଚ୍ଚା ତରଫରୁ ନୟାଗଡ଼ର କୋମଳମତୀ ଛୋଟ ଝିଅ ପରୀର ହତ୍ୟା ଓ ଅଙ୍ଗ ବିକ୍ରି ଘଟଣା ବିରୁଦ୍ଧରେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ ପ୍ରତିବାଦ ସଭା ଓ ପରୋକ୍ଷ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନଗର ସଭାନେତ୍ରୀ ଶ୍ରୀମତୀ କଳ୍ପନା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦ ସଭାରେ ବକ୍ତାମାନେ ଓଡ଼ିଶା ସରକାରଙ୍କ ଏହି ଘଟଣାକୁ ଚପାଇ ଦେବା ଉଦ୍ୟମକୁ ଘୋର ଭର୍ତ୍ସନା କରି, ପୋଲିସର ସନ୍ଦେହଜନକ ପଦକ୍ଷେପ ନିନ୍ଦା କରି, ଘଟଣାକୁ ସିବିଆଇ ତଦନ୍ତ କରାଇ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବାକୁ ତଥା ମୁଖ୍ୟ ଆସାମୀ ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ତାକୁ ଘଣ୍ଟ ଘୋଡ଼ାଉଥିବାରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ମଧ୍ୟ ଦାବି କରିଥିଲେ। ଏହି ସଭାରେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ମହିଳା ମୋର୍ଚ୍ଚା ନେତ୍ରୀ ରଶ୍ମିରେଖା ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ଶ୍ରୀମତୀ ଗୀତା ନାୟକ, ଦିଲ୍ଲୀପ ସାମଲ, ହରେଶ ଦାସ ପ୍ରଭୃତି ଉପସ୍ଥିତ ଥିଲେ। କଟକରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।